ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ସହଜ ଉପାୟରେ ପୁରା ମାର୍କେଟ ପରି creamy creamy soft mango ice cream। ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ବି ଏଇ ଆଇସ୍କ୍ରିମ୍କୁ ଘରେ ନିହାତି ଭାବରେ ବନାଇବା ପାଇଁ ଚାହିଁବେ, କାରଣ ଏଇ ଆଇସ୍କ୍ରିମ୍କୁ ଆମେ ବିନା କ୍ରିମ୍, ବିନା କଣ୍ଡେନ୍ସ ମିଲ୍କ, ବିନା କଷ୍ଟାର୍ଡ଼ ପାଉଡ଼ର, ବିନା କର୍ଣ୍ଣଫ୍ଲୋର୍ ଆଉ ବିନା ମସିନ୍ରେ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ଏଇ ରେସିପିଟିକୁ ଦେଖିନେବା। ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି। ଆମ୍ବକୁ ଏମିତି କଟ୍ କରି ଆମ୍ବରୁ ପଲ୍ପକୁ ଇଜିଲି ବାହାର କରିନେବା। ଆପଣମାନେ ତ ଜାଣିଥିବେ, ଗୋଟେ ଗୋଟେ ଜାତିର ଆମ୍ବରେ ଚେର ଚେର ଟାଇପ୍ର ଥାଏ। ଆପଣ ଯଦି ଏଠି ସେଇ ଜାତିର ଆମ୍ବ ବ୍ୟବହାର କରୁଛନ୍ତି, ତାହେଲେ ଆମ୍ବକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଥର ପାଇଁ ଛାଙ୍କି ସେଥିରୁ ଆରାମସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନାଇ ପାରିବେ। ମୁଁ ଏଠି ବାଇଗଣ ପଲେଇ ଆମ୍ବ ନେଇଛି, ଯେଉଁଥିରେ କି କେବଳ ରସ ଥାଏ, ତେଣୁ ୟାକୁ ଛାଙ୍କିବା କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆମ୍ବରୁ ସବୁ ରସକୁ ମୁଁ ଏଠି ବାହାର କରିନେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଏଥିରେ ଆମ୍ବ ରସକୁ ଦେଇଦେବା। ଯେହେତୁ ଆମ୍ବ ଆମର ଏଠି ବହୁତ ମିଠା ଅଛି, ସେଥିପାଇଁ ମୁଁ ଏଠି 2 ଚାମଚ ପାଉଡ଼ର ସୁଗର ନେଇଛି। ଆପଣ ଏହା ଜାଗାରେ ଗୋଟା ଚିନିକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଆଉ ଯଦି ଆପଣ ଚିନି ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣ ଏଠି 3ରୁ 4 ଚାମଚ ମହୁ ନେଇପାରିବେ। ମାର୍କେଟ ଆଇସ୍କ୍ରିମ୍ର ଟେଷ୍ଟ ଆଣିବା ପାଇଁ ମୁଁ ଏଠି 4 ଚାମଚ ମିଲ୍କ ପାଉଡ଼ର ନେଇଛି। ଆପଣ ଏହା ଜାଗାରେ କ୍ଷୀର ସର, ଫ୍ରେଶ୍ କ୍ରିମ୍, କଣ୍ଡେନ୍ସ ମିଲ୍କ କିମ୍ବା କ୍ଷୀରକୁ ଫୁଟେଇ ଗାଢ଼ା କରି ମଧ୍ୟ ନେଇପାରିବେ, ଯେଉଁଥିରେ କି ଆମର ଆଇସ୍କ୍ରିମ୍ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସିଝା କ୍ଷୀର 1 କପ୍ ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ଏସବୁକୁ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ୍ବର ମିକ୍ସଚର୍ ଆମର ଏଠି ପୁରା ସ୍ମୁଥ୍ ହେଇ ଗ୍ରାଇଣ୍ଡ ହେଇଗଲା। ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ପତଳା ଆମକୁ ଦରକାର। ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଛି। ୟା ଜାଗାରେ ଆପଣ କୌଣସି ବାଉଲ୍ ମଧ୍ୟ ନେଇପାରିବେ। ଯଦି ବି ଆପଣ ବାଉଲରେ ଏଇ ଆଇସ୍କ୍ରିମ୍କୁ ସେଟ୍ କରୁଛନ୍ତି, ତାହେଲେ ବାଉଲରେ ଆମ୍ବର ମିକ୍ସଚର୍କୁ ଦେଇସାରିଲା ପରେ ତା ଉପରେ ଫଏଲ୍ ପେପର୍ କିମ୍ବା କୌଣସି ପ୍ଲାଷ୍ଟିକ୍ ସିଟ୍ରେ କଭର୍ କରିନେବେ। ୟାକୁ ଏବେ ଚାମଚ ସାହାଯ୍ୟରେ ଭଲ ଭାବେ ଲେବଲ୍ କରିନେବା। ଭଲ ଭାବେ କଭର୍ କରି 2ରୁ 3 ଘଣ୍ଟା ପାଇଁ ଡିପ୍ ଫ୍ରିଜ୍ରେ ରଖିଦେବା। 3 ଘଣ୍ଟା ପରେ କଣ୍ଟେନର୍କୁ ଫ୍ରିଜ୍ରୁ ବାହାର କରି ଆଣିଛି। ଏବେ ଆଇସ୍କ୍ରିମ୍କୁ ଏମିତି ନାଇଫ୍ ସାହାଯ୍ୟରେ କଟ୍ କରିନେବା, ଯାହାଦ୍ୱାରା କି ଆଇସ୍କ୍ରିମ୍ ଆମର ଇଜିଲି କଣ୍ଟେନର୍ରୁ ବାହାରି ଆସିବ। ଏବେ ଚାମଚ ସାହାଯ୍ୟରେ ଆଇସ୍କ୍ରିମ୍କୁ କଣ୍ଟେନର୍ରୁ ବାହାର କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଆଇସ୍କ୍ରିମ୍କୁ ଦେଇଦେବା। ୟାକୁ ଆମେ ଆଉ ଥରେ 30ରୁ 40 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଦ୍ୱାରା କି ଆମର ଆଇସ୍କ୍ରିମ୍ ମାର୍କେଟର ଆଇସ୍କ୍ରିମ୍ ପରି ପୁରା କ୍ରିମି, ସଫ୍ଟ ଆଉ ପୁରା ଲାଇଟ୍ ହେଇଯିବ। ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିକ୍ ବିଟର୍ ଥାଏ, ତାହେଲେ ଆପଣ ଏଇ ପ୍ରୋସେସ୍କୁ ସେଇଥିରେ କରନ୍ତୁ, ଯାହାଫଳରେ ଏହାର ରେଜଲ୍ଟ ଆପଣଙ୍କୁ ୟାଠୁ ଅଧିକ ଭଲ ମିଳିପାରିବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଆମର ଆଇସ୍କ୍ରିମ୍ ପୁରା ସ୍ମୁଥ୍ ଆଉ ଲାଇଟ୍ ହେଇଯାଇଛି। ସେମ୍ କଣ୍ଟେନର୍କୁ ମୁଁ ଏଠି ଭଲ ଭାବେ ଧୋଇ ନେଇଛି। ଏଥିରେ ଏଇ ମିକ୍ସଚର୍କୁ ଢାଳି ନେବା। ଚାମଚ ସାହାଯ୍ୟରେ ଏମିତି ଭଲ ଭାବେ ଲେବଲ୍ କରିନେବା। ଏମିତି ଟିକେ ଟ୍ୟାପ୍ କରିନେବା। ଏବେ ୟାକୁ ଭଲ ଭାବେ କଭର୍ କରି ଡିପ୍ ଫ୍ରିଜ୍ରେ 7ରୁ 8 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ରଖିଦେବା। ଆପଣ ୟାକୁ ଓଭରନାଇଟ୍ ମଧ୍ୟ ସେଟ୍ ହେବା ପାଇଁ ରଖିପାରିବେ। 8 ଘଣ୍ଟା ପରେ ଆଇସ୍କ୍ରିମ୍କୁ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି। ଦେଖନ୍ତୁ, ଆଇସ୍କ୍ରିମ୍ ଆମର ଏଠି ବହୁତ ବଢ଼ିଆ ଭାବେ ସେଟ୍ ହେଇଯାଇଛି। କିଛି ସମୟ ପାଇଁ ଆଇସ୍କ୍ରିମ୍କୁ ଏମିତି ବାହାରେ ରଖିବା, ଯାହାଦ୍ୱାରା କି କଣ୍ଟେନର୍ରୁ ଆମର ଆଇସ୍କ୍ରିମ୍ ଭଲ ଭାବେ ବାହାରି ଆସିପାରିବ। କିଛି ସମୟ ପରେ ଗୋଟେ ପ୍ଲେଟ୍ ଉପରେ ଆଇସ୍କ୍ରିମ୍ କଣ୍ଟେନର୍କୁ ଏମିତି ଓଲଟାଇ ନେବା। ଦେଖନ୍ତୁ, ଆଇସ୍କ୍ରିମ୍ ଆମର କେତେ ବଢ଼ିଆ ଭାବେ ବାହାରି ଆସିଲା। ଏବେ ଆଇସ୍କ୍ରିମ୍କୁ ଆମେ କଟ୍ କରିନେବା। ଆଇସ୍କ୍ରିମ୍ର ଲୁକ୍କୁ ଆଉ ଟିକେ ସୁନ୍ଦର କରିବା ପାଇଁ ୟା ଉପରେ କିଛି ଚପ୍ଡ ଆଲମଣ୍ଡ, କିଛି ପିସ୍ତା ଦେଇ ଗାର୍ନିସିଂ କରିନେବା। ପିସ୍ତା ଆଉ ଆଲମଣ୍ଡ ଏଠି ପୁରା ଅପସନାଲ୍ ଅଛି। ଦେଖନ୍ତୁ, ମାର୍କେଟ ପରି କ୍ରିମି, ସଫ୍ଟ ଆଉ ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ଆଇସକ୍ରିମ୍ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ବି ଏମିତି ଥଣ୍ଡା ଥଣ୍ଡା କ୍ରିମି ଆଇସ୍କ୍ରିମ୍କୁ ଘରେ ନିହାତି ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଇ ଗରମ ଆଉ ଗୁଳୁଗୁଳିରେ ଏମିତି ଥଣ୍ଡା ଥଣ୍ଡା ଟେଷ୍ଟି ଆଇସକ୍ରିମ୍ ସମସ୍ତେ ନିହାତି ପସନ୍ଦ କରିବେ। ଏଇ ଆଇସ୍କ୍ରିମ୍କୁ ଆପଣ ଓଷା ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।